ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to Chinu with family blog. ତ କାଲି ରାତିରେ ମୁଁ ଯେଉଁ ଅଧା ମାନେ ଫଟାଫଟ ହିଁ କାଲି ବ୍ଲଗ୍ ଏଣ୍ଡ କରିଦେଇଥିଲି, ଆପଣମାନଙ୍କୁ ଏହାର ଇନଷ୍ଟ୍ରକ୍ସନ୍ସ ଭଲସେ କିଛି ମୁଁ ଆଉ ବତେଇ ପାରିନି, ଯାହାକି ମୁଁ ଭାବୁଛି ଯେ ଆଉ କିଛି ବତେଇବାର ଥିଲା, ଜଣେଇବାର ଥିଲା। ଯେହେତୁ ମୁଁ ଆଣିଛି, ଏହାର ବେନିଫିଟ୍ସ କେମିତି କ'ଣ, ୟୁଜେସ୍ ଆମେ ସବୁ ଟ୍ରାଏ କରୁଥିଲୁ, ତ ଭାବିଲି ଆଉ ଗୋଟେ ଭିଡ଼ିଓ ଏଇଠି ବନେଇଦେବି। ଦେଖନ୍ତୁ ଏହାର କେମିତି କ'ଣ ସିଷ୍ଟମ୍। ରାଜ ଆପଣମାନଙ୍କୁ ଦେଖାଉଛନ୍ତି, ମୁଁ କହିଲି ଦେଖେଇ ଦିଅନ୍ତୁ। ତଳେ ତାର ଜଗ୍ ଷ୍ଟାଇଲ୍ଟା ଅଛି, ସେଥିରେ ପାଣି ଆମେ ନେଇଯିବା, ତାପରେ ପ୍ଲଗ୍, ତାପରେ ଏମିତି ସବୁ। ଏଇଠି ଦେଖନ୍ତୁ, ବାମ୍ଫଟା ତାର ବାହାରିବ। ଆମେ ଏଇ ସିଧାରେ ହିଁ ମୁହଁ ଦେଖେଇକିରି ଷ୍ଟିମ୍ ନେବା। ଆଉ ଏଇଠି ପିଲାମାନେ ସମସ୍ତେ ଯାହା ବି ଆମ ଘରକୁ ଆସେ, ସମସ୍ତେ ଏକ୍ସାଇଟେଡ଼ ହୁଅନ୍ତି। ଆପଣମାନେ ଦେଖିଥିବେ ସବୁବେଳେ ଯେଉଁମାନେ ଫଲୋ କରୁଛନ୍ତି ମୋ ବ୍ଲଗ୍ସ। ଇଏ ଛୁଆମାନେ ତ ହେବେ ହିଁ, ସେ ଛୁଆମାନେ ହିଁ ସେଇଆ। ତ ଆମମାନଙ୍କୁ ବି ବହୁତ ହିଁ ଭଲ ଲାଗେ। ତ ଆମେମାନେ ଏଠି ଷ୍ଟିମ୍ ହିଁ ନେବୁ ବୋଲି ବାହାରିଛୁ। ରାଜ ନେବେ, ମୁଁ ନେବି। ଯେମିତିକି ରାଜ ଏବେ ଏବେ କରୋନାରୁ ଉଠିଛନ୍ତି, ଆଉ କରୋନା ପେସେଣ୍ଟକୁ 3 ମାସ ଯାକେ ବି କେୟାରଫୁଲି ରହିବା କଥା। ଏବେ ନୂଆ ନୂଆ ଅପଡ଼େଟ୍, କରୋନା ପାଇଁ ତ ସବୁବେଳେ ନୂଆ ନୂଆ ଅପଡ଼େଟ୍ସ ହିଁ ଆସୁଛି। 3 ମାସ ଯାକେ କେୟାରଫୁଲି ରହିବା କଥା। 3 ମାସ ଯାଏ ବି ଇନଫେକ୍ସନ୍ସ ରହେ, ତ ସେଥିପାଇଁକା ତାଙ୍କୁ ହିଁ ମୁଁ ଏଠି କହୁଛି ଯେ ବାର ବାର ତମେ ନିଅ ଭଲସେ। କିନ୍ତୁ ସେ ସିରିୟସ୍ ନୁହେଁ, ହଁ ମୋର ତ ଭଲ ହେଇଗଲାଣି, ଏମିତି ସେମିତି କହୁଛନ୍ତି। ଆଉ ଏଇଟା ନା ବହୁତ ସାରା ବେନିଫିଟ୍ସ ବି ଦେବ, ଖାଲି କରୋନା ପାଇଁ ନୁହେଁ, ଥଣ୍ଡା ସର୍ଦ୍ଦି ଅନ୍ୟ ଟାଇମ୍ରେ, ଆଗକୁ ବି ୱିଣ୍ଟର ଆସୁଛି, ସେ ସବୁକୁ ଆମେ ଆଖି ଆଗରେ ଦେଖିକିରି ହିଁ ଆମେ ଆଣିଛୁ ଆମ ଘର ପାଇଁକା। ୱିଣ୍ଟର ଆସିଲେ ମୋର ହାଲତ ବି ବହୁତ ହି ଖରାପ ହେଇଯାଏ। ତ ଥଣ୍ଡା ସର୍ଦ୍ଦି, ନାକ ମାନେ ଇଏ ହେଉଥିବ, ମାନେ ବନ୍ଦ ହେଇଯାଉଥିବ। ଆଉ ଦେଖନ୍ତୁ ମୋ ରାଜକୁ କେମିତି ଭିଡ଼ିକିରି ପ୍ରେସର୍ କରୁଛି, ସେ ଜମା ବି ମାନେ ରାଜି ହେଉନାହାନ୍ତି। ହଁ ତ ଭଲ ହେଇଗଲାଣି, ସେ ପୁରା ହାଲକା ହିଁ ନେଉଛନ୍ତି। ଆଉ ଏଇଟା ନା ବ୍ୟୁଟି ପାଇଁ ବି ହେଲ୍ପ କରେ। ମୁଁ ଆପଣମାନଙ୍କୁ ଏଇଟା ବି ଜଣେଇ ଦେଉଛି, ଯେଉଁମାନେ ବ୍ୟୁଟି କେୟାର କରନ୍ତି, ଫେସ୍ରୁ ପୋର୍ସ ସବୁ ବାହାରି ପଡ଼ିବ ଆଉ ଗ୍ଲୋଇଂ କରିବ, ଏସବୁ ପାଇଁ ବି ଆପଣମାନେ ଏଇଟା ବି ୟୁଜ୍ କରିପାରିବେ। କେବଳ କରୋନା କୋଲ୍ଡ ପାଇଁ ନୁହେଁ, ଏସବୁ ପାଇଁ ବି ୟୁଜ୍ କରିପାରିବେ ଯିଏ ଚାହୁଁଛନ୍ତି। କିନ୍ତୁ ମୋଷ୍ଟଲି ଏବେ ଏଇ ଟାଇମ୍ରେ କରୋନା ଆଉ କୋଲ୍ଡ ପାଇଁ ନିଶ୍ଚୟ ଆଣି ରଖନ୍ତୁ ଏଇଟା, କାହିଁକିନା ଆଗକୁ ବହୁତ ହିଁ ହାଲାତ ଖରାପ ହେବ, କାହିଁକିନା ୱିଣ୍ଟର ଆସୁଛି।
ତା ଚେହେରାକୁ ସଫା କରୁଛି ହେଲା। ସେ ଗୋଟେ କାମ କରିବ, ଆଉ ଗୋଟେ କାମ କରିବ।
ବହୁତ ହଉଛି ନା, ବହୁତ ହଉଛି।
ଓହୋ।
ଫେସ୍ରେ ଯୋଉ ପିମ୍ପଲ ଫିମ୍ପଲ ସବୁ ବ୍ଲାକ୍ ହେଡ୍ସ ପଳେଇଯିବ।
ମାମାଙ୍କ ନ୍ୟାଚୁରାଲ ଗ୍ଲୋ ପୁରା ଚମକିବ।
ଚମକିବ।
କିଛି ନେବୁ?
ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ, ମାନେ ମିନ୍ସ ଆଜି ମଣ୍ଡେର ବ୍ଲଗ୍ ଏଇଟା। ଆଉ ବ୍ଲଗ୍ଟା ଯାଉ ଯାଉ ବୁଧବାର ହେଇଯିବ ବୋଧେ, କିଛି ଠିକ୍ ଠିକଣା ନାହିଁ। ଆଉ ଦେଖନ୍ତୁ, ବର୍ଷା ବି ଆସିଗଲାଣି, ସକାଳୁ ସକାଳୁ ବର୍ଷା ଆସିଗଲାଣି। ଯେମିତିକି ଆଉ ଦିନେ ଦୁଇ ଦିନରେ ସାଇକ୍ଲୋନ୍ ହେବ, ମଣ୍ଡେ ସାଇକ୍ଲୋନ୍ ହେବାର ଅଛି, ନାଇଁ ଟ୍ୟୁସଡେ ସାଇକ୍ଲୋନ୍ ହେବାର ଅଛି। ତ ବର୍ଷା କିନ୍ତୁ ତ ଟିକେ ଟିକେ ଏବେ ହେଉଛି, ଯାହାହେଲେ ବି ସକାଳୁ ସକାଳୁ ବି। ରାଜ ଏଠି ମୋତେ କହୁଛନ୍ତି ଯେ ସ୍ପିନରରେ କପଡ଼ା ଅଛି, ଆଣିକି ଶୁଖେଇଲୁନୁ। ମୁଁ ଏଠି ରାଗୁଥିଲି ଯେ ମୁଁ କହିଲି ମୁଁ ଉଠୁ ଉଠୁ ଚାଲିଲେ କପଡ଼ା ଶୁଖେଇବା ପାଇଁ, ତ ମୁଁ ଆଣିବି କପଡ଼ା ଆଉ ଟିକେ ପରେ। ବାସ୍, ଆମେ ଏବେ ଏକ୍ଜାମ୍ ସରିଲା, ରାଜ ତ ଉଠିଲେ ସିଧା ଆସିଲେ ଛାତକୁ, କିନ୍ତୁ ମୋର ତ ଅନ୍ୟ କାମ ଥିଲା। ମୁଁ ଏବେ ଟିକେ ଆସି ବସିଲି। ଏକ୍ଜାମ୍ କୁହୁର ଏକ୍ଜାମ୍ ଦେଲୁ, ତାପରେ କାଢ଼ା ପିଇଲୁ, ତାପରେ ଟିକେ ୟୋଗା ବି କଲି, ଏସବୁ ସାରିକିରି ଆସିଲି। ତ ୟା ପୂର୍ବରୁ ଆପଣମାନେ ଯେଉଁ ଦେଖିଲେ ଯେ ମୁଁ ଇନହେଲର ଦେଖେଇଲି ଭିଡ଼ିଓ, ସେଇଟା ମୁଁ ଆପଣମାନଙ୍କ ପାଇଁ ଖାସ୍ କରି ବନେଇଥିଲି ସେଇ ଭିଡ଼ିଓଟା। ସେଇଟା ମୋର ବ୍ଲଗ୍ ସେଦିନ ନଥିଲା, କିନ୍ତୁ ସେଇ କ୍ଲିପ୍ସ ଗୁଡ଼ାକୁ ମୁଁ ରଖିଥିଲି, ଆପଣମାନଙ୍କୁ ଦେଖେଇବି, କିଛି ହେଲ୍ପଫୁଲ୍ ହେବ ବୋଲି। ଯେମିତିକି ଆଜ୍ ୟୁଜୁଆଲ୍ ବ୍ଲଗ୍ଟା ମୁଁ କରୁଛି ମଣ୍ଡେ। ତ ଏଠି ରାଜଙ୍କ ପିଠିରେ ଛୋଟବେଳୁ ଗୋଟେ କାଚ ପଶିଯାଇଥିଲା, ସେଇଟା ହିଁ ଝିଅ ଦେଖୁଛି ଆଉ ପଚାରୁଛି। ତ ଏଇଟା ଆପଣମାନଙ୍କୁ ବି ଟିକେ ଦେଖେଇଲି ଯେ ରାଜଙ୍କ ପିଠିରେ ଛୋଟବେଳେ କାଚ ପଶି ସିରିୟସ୍ ହେଇଥିଲା ବି।
ନା ହଁ, ଆଜି ଭୋକ ହଉନି କି? ଆଜି କଣ ମଟର ତରକାରୀ?
ମଟର ତରକାରୀ ନହେଲେ ତାକୁ ଭୋକ ହଉନଥିବ।
ଆଉ କଣ?
ସେ ଖାଆନ୍ତା ସୋୟାବିନ୍ ତରକାରୀ, ସୋୟାବିନ୍ ତରକାରୀ, ଚକୁଳି।
ଚକୁଳି, ଚକୁଳି, ଚକୁଳି। ଆଉ
ଏଇ ମାଙ୍କଡ଼ ନେଲା। ସକାଳୁ ସକାଳୁ ଆମେ ଆସିଯାଇଛୁ ଆଜି ଛାତକୁ, ବର୍ଷା ଆସୁଛି।
ହବନି ଆମର।
ଖୋର୍ଦ୍ଧା ହବ।
ତ ଫ୍ରେଣ୍ଡସ୍, ଆମର ଘରେ ବନୁଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ହେଉଛି ଆଜି ହେଉଛି ଚକୁଳି ଆଉ ମଟର ତରକାରୀ ଦେଇ ବନଉଛି। ମୋତେ ମଟର ତରକାରୀ ଭଲ ଲାଗେ ନା। ମୁଁ ପ୍ଲାନିଂ କରିଥିଲି ଯେ ସକାଳେ ବନେଇବି ଦୋସା, ମାନେ ମୁଁ ବନେଇଥାନ୍ତି ଦୋସା ଚଟଣି, ବୁଟ ଚଟଣି ଆଉ ମସଲା ଦୋସା ପୁରା ବନେଇଥାନ୍ତି। କିନ୍ତୁ ଦେଇର ପ୍ଲାନିଂ ଯେ ମଟର ତରକାରୀ ବନେଇବ। ମଟର ଭିଜେଇ ଦେଇଥିଲେ, ତାପରେ ଦେଇ କହିଲା ତମେ ତୁମର ଦୋସା ଇଭିନିଂରେ କରିକିରି ଖାଅ, ଆମେ ସକାଳେ ମଟର ଆଉ ଚକୁଳି କରିବୁ। ତ ଏବେ ଦେଇ ବନଉଛି ମଟର ଆଉ ମଟର ତରକାରୀ ଆଉ ଚକୁଳି। ତ ଆମେ ପଳେଇ ଆସିଛୁ ଛାତକୁ। ଆଜି ହେଉଛି ଅଫ୍ ଡେ, ପତିଦେବଙ୍କର ଆଜି ହେଉଛି ଅଫ୍ ଡେ ସ୍ପେଶାଲ୍।
ତ ଆମେ ଛାତକୁ ପଳେଇ ଆସିଛୁ, କିଛି କାମ ହେଇନି, ସବୁ ପଡ଼ିଛି। ଏମାନେ ଅଧା ଘରୁ ଯାଇଥିଲେ ଯାଇକିରି ମୁଁ କାମ ଷ୍ଟାର୍ଟ କରେ। ଏମାନେ ଥିଲାବେଳେ କାମ କରିବାକୁ ଠିକ୍ସେ ଲାଗେନି। ତ ଆଜି ହେଉଛି ଅଫ୍ ଡେ। ଅଫ୍ ଡେ ଆମେ ଆଜି ଖାସ୍ ଲଞ୍ଚ ଆଇଟମ୍ ବନେଇବୁ। ଇଏ ରୋଷେଇ କରିବେ ଆଜି। ତାଙ୍କୁ ଆଗରୁ ମୁଁ କିଛି କହିନି, ଏବେ କହିଦେଲି। ଏଇ, ତମେ ଆଜି ରୋଷେଇ କରିବ, କ'ଣ ରୋଷେଇ କରିବ?
ଆଳୁ ଭର୍ତ୍ତା, ଡାଲି ଆଉ କଣ?
ଏଇଆ ହେଲା ଖାସ୍ ରୋଷେଇ। ନିଜ ଉପରେ ଆସିଗଲେ ଆଳୁ ଭର୍ତ୍ତା ଆଉ ଡାଲି, ନିଜ ଉପରେ ଆସିଗଲେ। ନାଇଁ, ତାଙ୍କର ଅବଶ୍ୟ ଆଳୁ ଭର୍ତ୍ତା ଡାଲି।
ଭାତରେ ଆଳୁ ପକେଇଦେବି, ଭାତରେ ଆଳୁ ପକେଇଦେବି, ଆଳୁ ସିଝିଯିବ, କାଟିଦେବି, ଭର୍ତ୍ତା କରିଦେବି, ଡାଲିଟା ପକେଇଦେବି, ହେଲା ଦି ଗୋଟେ ଦୁଇଟା ହେଇଗଲା।
ଆଉ ଇଏ ଦେଖନ୍ତୁ, ପାପା ଅଛନ୍ତି ବୋଲି ଚାଲିଛି ମସ୍ତି। ମୋର ଯୋଉ ଏଇ ମୋର ଟୋନରର ଡବା ନେଇଯାଇଛି।
ତା ଉପରେ ପକା, ସେ ଗଛ ଉପରେ ପକେଇଲୁ ମା, ପାଣି ଟିକେ ଗଛରେ ମାରିବୁ, ଗଛରେ ପକା, ସ୍ପ୍ରେ କରିବୁ।
ମୋ ଟୋନର ଡବା ନେଇକିରି ପାଣି ସ୍ପ୍ରେ କରୁଛି। ଫ୍ରେଣ୍ଡସ୍, ଆମେ ଘରୁ ଗଲେ ଆଜି ଲଞ୍ଚରେ ଆଜି ପୁରା ଖାସ୍ ଆଇଟମ୍ ମୁଁ ବନେଇବି, ପ୍ଲାନିଂ କରିଛି। ଦେଖିବା କ'ଣ ହେଉଛି।
କଣ
ନୂଆ ଗୋଟେ, ପୁରା ନୂଆ, ପୁରା ନୂଆ କହିପାରିବେ ଏକ୍ସପେରିମେଣ୍ଟ, ଆଉ ଦୁଇରେ କହିପାରିବେ ମାନେ ପୁରା ଖାସ୍ ଆଇଟମ୍। ଏଇଟା ମୁଁ ବହୁତ ଥର କରିବା ପାଇଁ ବାହାରିଛି, କିନ୍ତୁ ଏମାନେ କରେଇଦେବେନି, ଖାସ୍ କରି ତ ଇଏ। ଆଉ କ'ଣ ଭାବ, କ'ଣ ଭାବ, କ'ଣ ଭାବ ଭାବୁଛନ୍ତି କ'ଣ କ'ଣ କ'ଣ
ଲାଉ ଗଛଟା କଣ କରିବ?
ଭାବ ତମେ
ଲାଉ ଗଛଟା କଣ କରିବ?
ଭାବନ୍ତୁ। ମୁଁ ଘରୁ ଗଲେ ଦେଖେଇବି। ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉ।
ବାବା କାଲି।
ତ ମୋ ସବସ୍କ୍ରାଇବର ରୀତା, ତାଙ୍କ ଝିଅ ଖୁସବୁ। ମୁଁ ଭୁଲିଯାଏ ଆକ୍ଚୁଆଲି, ନହେଲେ ମୋତେ ବହୁତ ହି ଖୁସି ଲାଗେ ଛୋଟ ପିଲାଙ୍କ ନାଁ ନେବା ପାଇଁ। ତ ଖୁସବୁ ହାଏ, ଖୁସବୁକୁ ସମସ୍ତେ ହାଏ କରିଦିଅ।
ଖୁସବୁ ହାଇ, କଣ ତାର ବାର୍ଥଡେ?
ଖୁସବୁ ହାଏ।
ବାର୍ଥଡେ।
ନା, ବାର୍ଥଡେ ନୁହଁ, ତମ ପରିକା ଛୋଟ ଝିଅଟେ। Hello Khushbu, hello cutie pie, hello କହିଦିଅ ଅଙ୍କଲ।
ହ୍ୟାଲୋ କିଟୁ ବାଇ।
ଅଙ୍କଲଙ୍କ ତରଫରୁ ବି ହାଏ କ୍ୟୁଟି ପାଏକୁ, ଖୁସବୁକୁ। ଖୁସବୁକୁ ଆମେ ସମସ୍ତେ ହାଏ କହିଦେଲୁ।
ଥଣ୍ଡା କହିଲି, ଥଣ୍ଡା ଧରିବ ସେତେବେଳେ କରିବୁ।
ଏବେ
ଓଦା ହଉଛ ଖାଲି। ଇଏ ଜାଣିକି ମୋ ପିଠିରେ ପକେଇଲାଣି ଦିଥର। ଦେହ ପକେନା, ଥଣ୍ଡା ଫଣ୍ଡା ଧରିବ।
ଖେଳ ହେଇଗଲାଣି, ପାଠ ପଢ଼ା ନାହିଁ, ସକାଳୁ ସକାଳୁ ଖେଳ। ହେଇ।
ତୁ କାଲି କଣ ଅଛି?
ତ ଫ୍ରେଣ୍ଡସ୍, ମଜାମସ୍ତି ସରିଲା, ଟିକେ ଲେଜିନେସ୍ ବି ଭାଙ୍ଗିଗଲା, ଆମେ ଟିକେ ଗପସପ ହେଇଗଲୁ। ଏ ଦୁଇ ଜଣ ଟିକେ ଡେଇଁ କୁଦି ପଡ଼ିଲେ। ତାପରେ ମୁଁ ଯାଇ ୱାସିଂ ମେସିନ୍ରୁ ସ୍ପିନରରେ କପଡ଼ା ପକାଇଥିଲି, କିନ୍ତୁ ଆକ୍ଚୁଆଲି ସ୍ପିନ୍ ହେଇନି, କପଡ଼ା ପୁରା ପାଣି ଟପ୍ ଟପ୍ ପୁରା ବୋହୁଛି। ମୁଁ ବି ଆଣିବା ଭିତରେ ମୁଁ କ'ଣ କଲି ନା, ବାଲ୍ଟିରେ ଆଣିଲିନି, ହାତରେ ନେଇ ଆସିଲି। ମୁଁ ଅଧା ଓଦା ହେଇଯାଇଛି ପୁରା। ତ ଆଣିକି ପକେଇଦେବି। ଟିକେ ଟିକେ ଖରା ଆସିବା ଷ୍ଟାର୍ଟ ଏବେ ହେଉଛି। ରାଜ କହିଲେ ପକେଇଦେବା, ତାପରେ ଆମେ ଘରୁ ପଳେଇବା, ରୋଷେଇବାସ କରିବା। ଆଉ ଇଏ ଶୁଖିଯିବ, ବାଜିଯିବ, କାହିଁକିନା ଉପରବେଳି ଆଡ଼କୁ ତ ବର୍ଷା ହେଇଯିବ। ତ ଯଦି ବାଜିଯିବ ଟିକେ ଟିକେ, ପାଣି ନିଗିଡ଼ିଯିବ। ତାପରେ ଘରେ ନେଇକିରି ଫ୍ୟାନ୍ ଆଗରେ ସନ୍ଧ୍ୟା ଆଡ଼କୁ କି ରାତିରେ ପକେଇଦେବି। ଯେତେବେଳେ ବି ବର୍ଷା ହେଲେ ନେଇଯିବି ଆସିକିରି। ତ ଆମେ ପକେଇ ଦେଇକି ଯିବୁ। ତ ଅପ୍ ଡେ ଯେହେତୁ ଆମେ ସକାଳୁ ଟିକେ ସ୍ଲୋଲି ସ୍ଲୋଲି ଧିମା ଧିମା ଚାଲେ, ଯେମିତି ଆଜି ଚାଲେ ଅଫିସିଆଲ୍ ଡେରେ ଯେମିତିକି ଧଡ଼ପଡ଼ ଚାଲେ କାମ, କିନ୍ତୁ ଆଜି ଟିକେ ସ୍ଲୋଲି ସ୍ଲୋଲି ସବୁ ଚାଲିବ। ଘରକୁ ଯିବୁ, ଟିକେ ମଜାମସ୍ତି କରିବୁ, ରୋଷେଇବାସ କରିବୁ, ଖାଇବୁ ପିଇବୁ। ଆଜି ପୁରା ଫୁଲ୍ ମଜାମସ୍ତି ହିଁ ଚାଲିବ, ଯେମିତିକି ରାଜଙ୍କର ଅଫ୍ ଆଜି।
Hi, good morning. ଆଜି ପିଠା ମଟର ତରକାରୀ ନା? ହଁ, ମତେ କାନ୍ଦ ଲାଗିଲା, ମୁଁ କାନ୍ଦି ପକେଇଲି। ସାଣ୍ଡୱିଚ ହେଲାନି ଆଉ।
ବିଲେଇ ମାନେ କୁଆଡ଼େ ଗଲେ?
ବିଲେଇ ମାନେ ଛାତରେ।
ଛାତ ଉପରେ?
ଛାତ ଉପରେ ପଳେଇଲେ। ମୋ ସେପଟେ କାଡ଼ା ଗରମ ହେଇଗଲେ, ମୁଁ ଯାଏନି।
ତ ଯେତେବେଳେ ମୋତେ ମଟର ଖାଇ ଖାଇକିରି ବୋର୍ ଲାଗେ, ମାନେ ବହୁତ ହି ବୋର୍ ଲାଗେ ଯେତେବେଳେ ମଟର ଖାଇ ଖାଇ, ସେତେବେଳେ ଇଚ୍ଛା ହୁଏନା ଯେଉଁଦିନ ମଟର ଖାଇବା ପାଇଁ, ମଟର ତରକାରୀ। ତ ସେଇଦିନ ମୁଁ କ'ଣ କରେ ନା, ମଟର ତରକାରୀ ଉପରେ ଏମିତି ପିଆଜ, ଚାହିଁଲେ ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ପକେଇକିରି ବି ଖାଇପାରିବେ। ମୁଁ ଟିକେ ପିଆଜ ପକେଇ ନେଇ ଆସିଛି। ତ ଏନ୍ଜୟ କରୁଛି ମୋ ବ୍ରେକଫାଷ୍ଟ।
ସେଟା ମତେ ବି ସବୁଠାରୁ ଭଲ ଲାଗେ।
ମୋତେ ବଢ଼ିଆ ସେ ମନେ ଅଛି। ତମର ଫଟୋଟା ଅଛି କି?
ଫଟୋଟା କୋଉଠି ଅଛି, ତାକୁ ଖୋଜିଲେ ବାହାରିବ।
ଅମ୍ବରରୁ ଆମେ ଆଣିଥିଲେ।
ବଢିଆ ଲାଗୁଥିଲା।
ତ ହଜବେଣ୍ଡ ଏଠି ଗାଉଛନ୍ତି ଉଲାଲା ରେ ରେ ଓ ଉଲାଲା ରେ।
ତା
ଏଇଟା କୋଉଟା କହିଲା? ଗୋଟେ କୋଉ ଡ୍ରିଙ୍କର ଆଡ଼ଭର୍ଟାଇଜ ନା? ଡ୍ରିଙ୍କର ନା କିଙ୍ଗ ଫିସର। ଦେଖିବ, ଝିଅ କହିଲାଣି, ବାପା ଗାଉଛି ଡ୍ରିଙ୍କର ଗୀତ, ଉଲାଲା ଲା ରେ ଓ ଉଲାଲା ଲା ଲା ରେ ଓ। ଝିଅ କହିସାରିଲାଣି ବ୍ରାଣ୍ଡର ନେମ୍ କିଙ୍ଗ ଫିସରର। ତ ଏଠି ରାଜ ଆଜି ଅଫ୍ ଡେରେ ଅଛନ୍ତି। ଧୁମ୍ ମସ୍ତି ସରିଲାଣି, ଧୁମ୍ ମସ୍ତି। ମୋତେ ଦେଖିପାରୁଥିବେ, ପୁରା ନିଦ ନିଦ ଆସିଗଲାଣି ମୋତେ। ଏମିତି ଟିକେ 11ଟା 12ଟା ପାଖାପାଖି ବେଳକୁ ନିଦ ଆସେ। ବ୍ରେକଫାଷ୍ଟ ପରେ ପରେ ମୋତେ ସବୁବେଳେ ନିଦ ଆସିଯାଏ।
କାହିଁକିନା ରାତିରେ ମୋର ନିଦ କମ୍ପ୍ଲିଟ୍ ହୁଏ ନାହିଁ କେବେ। ଯେବେଠୁ ଥାଇରଏଡ଼ ହେଲାଣି, ମୋତେ ରାତିରେ ନିଦ ନାହିଁ। ତ ଛାଡ଼ନ୍ତୁ, କ'ଣ କହୁଛି ନା, ହଜବେଣ୍ଡ ଏଠି ମେମୋରି ମନେ ପକାଉଛନ୍ତି ଯେ ଗୁଦାର, ଗୁଦା ମାନେ ତାଙ୍କ ଝିଅ ଗୁଦାର ଯେଉଁ ଫାଷ୍ଟ ବାର୍ଥଡେ ଯେଉଁ ଡ୍ରେସଟା ଆସିଥିଲା, ବହୁତ ବଢ଼ିଆ, ମାନେ ପୁରା ଫରେଭର ଲୁକ୍ ବାଲା ସେ ଡ୍ରେସଟା ଥିଲା। ସେ ଡ୍ରେସଟା କ'ଣ ଥିଲା କହିଲେ ନା, ରେଡ଼୍ର ଗୋଟେ ସିମ୍ପଲ୍ ସା ଫ୍ରକ୍ ଥିଲା। ସେଇଟା ମୁଁ ଯଦି ଫଟୋ ପାଇବି, କମେଣ୍ଟରେ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଫାଷ୍ଟ ବାର୍ଥଡେର ଡ୍ରେସ୍ ଅମ୍ବରରୁ ଆଣିଥିଲୁ ଆମେ। ଅମ୍ବରରୁ ଆଣିଥିଲେ ନା, ଅମ୍ବର ଫାଷ୍ଟ ଥିଲା କେଉଁଠି କହିଲ? ଶ୍ରିୟା ସ୍କୋୟାରରେ। ସେଇଠି ଥିଲାବେଳେ ଆମେ ଆଣିଥିଲେ ଯାଇକି ତମର ମୋର। ତାକୁ କାଖେଇକି ନେଇଯାଇଲୁ। ଛୋଟିଆଟେ ହେଇଥିଲା, ତାକୁ କାଖେଇକି ନେଇକି ଯାଇଥିଲୁ ଆମେ। ତା ପାଇଁ ଆଣିଥିଲୁ ରେଡ଼୍ କଲର୍ର। ଫାଷ୍ଟ ବାର୍ଥଡେରେ ରେଡ଼୍ କଲର୍, ଆଉ ସବୁବେଳେ ତା ପରଠୁ ରେଡ଼୍ କଲର୍, ରେଡ଼୍ କଲର୍ ବାର୍ଥଡେରେ ଆସେ। ତାପରେ ଚେଞ୍ଜ ହେଲା ଯେ ନାଇଁ, ଆଉ ରେଡ଼୍ କଲର୍। ବଡ଼ ହେଲା ତ ସବୁ କିଛି ଚଏସେସ୍ ଚେଞ୍ଜ ହେଲା। ତ ସେଇ ଡ୍ରେସଟା ତ ବାପା ଏଠି ମେମୋରି ମନେ ପକେଇ କହୁଛନ୍ତି, ଡ୍ରେସଟା ବଢ଼ିଆ ଥିଲା। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହେଇଗଲା, ଛୁଆମାନେ ପାଠ ପଢ଼ୁଛନ୍ତି, ୱିଥ୍ ମସ୍ତି ଚାଲିଛି ବାଲକୋନିରେ। ଆମେ ଆଜ୍ ୟୁଜୁଆଲ୍ ବାଲକୋନି ଆମର ଫେଭରେଟ୍ ପ୍ଲେସ୍, ବହୁତ ହି ଫେଭରେଟ୍। ଆଉ ମୁଁ ଏଇଠି ବସିକି କିଛି ସାରା ଫଟୋସ୍ ନେଇଗଲି। ଆଉ ମୁଁ ତାପରେ ଛାତରୁ ଆସିକି ଫେସ୍ ୱାଶ୍ କରିକି ଟିକେ ଫେସ୍ ଧୋଇଦେଲି, ଅଏଲି ଅଏଲି ଲାଗୁଥିଲା, ଧୋଇଦେଲି। ଆଉ ଆଜି ମୁଁ କହିଥିଲି ନା ଖାସ୍ କ'ଣ ବନେଇବି, ୟେସ୍, ଦେଖାଉଛି ଆପଣମାନଙ୍କୁ, ୱେଟ୍। ଖାସ୍ ଆଜି ଲଞ୍ଚରେ ବନେଇବି। ଫ୍ରେଣ୍ଡ ମାନେ, ଆପଣମାନେ ବୋର୍ ହେଇକି ଯାଆନ୍ତୁନି। ଶୁଣିଲ, ଏଇଟା ଦେଖିକି ସମସ୍ତେ ବୋର୍ ହେଇଯାଇଥିବେ, ଏବେ ପଳେଇଥିବେ। ନା ନା, ଆଜି ଆର ଖାସ୍ ଆଇଟମ୍ ବନେଇବି। ତ ଗେସ୍ କରନ୍ତୁ ଆ ଭିତରେ। ମୁଁ ତ ଥମ୍ବନେଲ୍ ଦେଇପାରେ, କିଛି ଠିକ୍ ନାହିଁ। ଆର ଖାସ୍ ଆଇଟମ୍ ବନିବ ମାନେ ଗୋଟେ ସ୍ପେଶାଲ୍ ଆଇଟମ୍, ଯିଏ ନ ଖାଉଥିବ ଲୋକ ଖାଇବେ। ତ କ'ଣ ବନିବ ଆପଣମାନେ କହିଦିଅନ୍ତୁ ଜଲ୍ଦି ଜଲ୍ଦି। ମୁଁ ଯାଉଛି ଆର ପ୍ରିପାରେସନ୍ କରିବି, ମାନେ କଟାକଟି ବଟା ବଟି। ଚାଲନ୍ତୁ, ଆଜି ହଜବେଣ୍ଡ ସବୁ ହେଲ୍ପ କରିବେ, କାହିଁକିନା ସେ ଘରେ ଅଛନ୍ତି, ସବୁ ହେଲ୍ପ କରିବେ ଆଜ୍ ୟୁଜୁଆଲ୍। ନା କି ହଜବେଣ୍ଡ ଜି, କହୁନ?
ହଁ ବା।
ହଁ ବା। ତ ଫାଇନାଲି ବହୁତ ବହୁତ ହି ମଜାମସ୍ତି ହେଇଗଲା, ବହୁତ ସାରା ମଜାମସ୍ତି ବସି ବସିକିରି ବାଲକୋନିରେ। ତ ଏବେ ଆସିଗଲି ମୁଁ କିଚେନକୁ। ଫାଇନାଲି ରୋଷେଇ କରିବୁ ଆମେ ହଜବେଣ୍ଡ ୱାଇଫ୍ ଆଜି ମିଶିକି ରୋଷେଇ କରିବୁ। ଆଙ୍କର ମୋର ବହୁତ ଦିନ ପରେ, ଏମିତିକି ଲକଡାଉନରେ ଥିଲେ ବି ଆମେ ମିଶିକି ରୋଷେଇ କରୁନଥିଲୁ, ମାନେ ଯେଉଁ ଛୁଟିରେ ଥିଲେ ବି। କିନ୍ତୁ ଆଜି ଅପଡେ ହେଲେ ହିଁ ସେ ମିଶିକିରି ରୋଷେଇବାସ ଆମେ କରୁ। ତ ଆଜି ମୁଁ ଅରୁଆ ରୋଷେଇ କରି ଦେଖିପାରୁଛି, ଏଇଟା ଅରୁଆ ଚାଉଳଟା। ମୁଁ ଅରୁଆ ଯେଉଁ ଆମ ଯେଉଁ ଗାଁର ଯେଉଁ ଡିଲର ଚାଉଳ, ସେଇଟା ରହିଲେ ବହୁତ ଦିନ ପୋକ ପୋକ ହେଇଯାଉଛି। ତ ଆଜି ଉଷୁନା ନ କରିକିରି ମୁଁ ଅରୁଆ ରାନ୍ଧିବି। ଆଉ ଦେଖନ୍ତୁ, ହଜବେଣ୍ଡ ବି ଆସିଗଲେ ତାଙ୍କର ଆଜ୍ ୟୁଜୁଆଲ୍ ମୋ ପଛେ ପଛେ ହେଲ୍ପ କରିବା ପାଇଁ। ଛୁଆ ପାଠ ପଢ଼ୁଛନ୍ତି। ଆଉ ଆମେ ଏଠି ଲାଉର ଆଜି ବନେଇବି କହିଥିଲି ନା, ଲାଉର ସ୍ପେଶାଲ କରି। ତ ଆପଣମାନେ ଏ ଯାକେ କମେଣ୍ଟ କଲେ କି ନାହିଁ? ତ ଦେଖନ୍ତୁ, ଲାଉର ଫାଳଟା, ଏଇ ଯେଉଁ ଦୁଇଟା ଲାଉଟାକୁ ଫାଳ କଲେ, ଏଇ ଦୁଇ ଫାଳରୁ ଗୋଟେ ଫାଳ, ଏଇ ଗୋଟେ ଫାଳଟା ହିଁ ଆମେ ବନେଇବୁ। ଆଉ ଚୋପା ଛଡ଼େଇ ନେଉଛନ୍ତି ହଜବେଣ୍ଡ। ଆଉ ମୁଁ ବନେଇବି ଲାଉର କୋଫ୍ତା ତରକାରୀ, ଫାର୍ଷ୍ଟ ଟାଇମ୍ ଆମ ଘରେ। କାହିଁ ବନାନା ନା, ଆମ ଘରେ କେହି ଭଲ ପାଆନ୍ତିନି ଏଇ ଟାଇପ୍ର କୋଫ୍ତା ବଗେରା କରି। ତ ମୁଁ କିନ୍ତୁ ଛୁଆଙ୍କ ପାଇଁ ଆଜି ଖାସ୍ କରି ବନେଇବି ଆଉ ଗୋଟେ ଏକ୍ସପେରିମେଣ୍ଟ ବି କରିବାକୁ ଚାହୁଁଛି। ଦେଖନ୍ତୁ, ହଜବେଣ୍ଡ ଏଠି ଯାହା ଯାହା କରୁଛନ୍ତି, ଫାଳଟାକୁ ଚୋପା ଛଡ଼େଇକି ଏମିତି ସରୁ ସରୁ କାଟିନେଲେ। ତାଙ୍କୁ ମୁଁ ଏମିତି କହିଥିଲି ଯେ ମୁଁ ଏମିତି ଗ୍ରେଟ୍ କର, କିନ୍ତୁ ସେଥିରେ କ'ଣ ହେଲା ନା, ସେ ଛୋଟ ଗ୍ରେଟରରେ କ'ଣ ହେଲା ନା, ମାନେ ଛୋଟ ଛୋଟ ଦାନା ବାହାରୁଛି, ଯେଉଁଟାକି ମାନେ ପୁରା ମିନ୍ ହିଁ ବାହାରୁଛି। ସେଇ ମିନ୍ ଗୁଡ଼ା ଭଲ ହେବନି। କିନ୍ତୁ ଏଇଥିରେ ଦେଖନ୍ତୁ, ଏ ବଡ଼ରେ କଲା ପରେ ପରେ ଟିକେ ରୁଆ ରୁଆ ହେଇକିରି ବାହାରୁଛି। ଆଉ ସିଏ କ'ଣ କଲେ ନା, ବେଶୀ ବେଶୀ ଜୋର ଜୋର ଘଷିବାରୁ ସିଏ ମାନେ ବେଶୀ ମିନ୍ ହେଇଯାଉଛି। ତ ମୁଁ ସବୁ ତାପରେ ନେଇଗଲି, ମୁଁ କହିଲି ମୁଁ ଟିକେ କରିଦିଅ। ତ ଗ୍ରେଟ୍ କରିନେଲୁ ଆମେ, ରଖିଦେଲୁ ସାଇଡ଼୍ କରି। ତ ଦେଖିଲେ ଯାହା ଯାହା ସବୁ ଅଳିଆ ହେଇକି ପଡ଼ିଥିଲା, ସକାଳେ ବ୍ରେକଫାଷ୍ଟ ବନେଇଥିଲା, ଭାତ ହେଲା, ଭାତ ହଜବେଣ୍ଡ ଗାଳୁଛନ୍ତି, ପେଜ ଫେଜ ଯାହା ଟିକେ ଟିକେ ସବୁ ପଡ଼ିଲା, ମୁଁ ଟିକେ କ୍ଲିନ୍ କରିଦେବି ଆଗ, ତାପରେ ତରକାରୀ ବନେଇ। ନହେଲେ ଚିଡ଼ା ଲାଗୁଥିଲା ଦେଖିକିରି, ମାନେ ମେସି ହେଇକି ପଡ଼ିଲେ ମାନେ ରୋଷେଇ କରିବା ପାଇଁ ଏନର୍ଜି ଆସୁନି। ଟିକେ ପରିଷ୍କାର ହେଇଯିବ ତ ଭଲ ଲାଗିବ। ତ ଭଲସେ ମୁଁ ପରିଷ୍କାର କରିଦେଲି। ଏବେ ଆମେ ଲାଉକୁ ଗ୍ରେଟ୍ କରି ରଖିଦେଲୁ। ଏବେ ଆମେ ମସଲା ଗୋଟା ଭଜା ଆଜି ଲଞ୍ଚରେ କ'ଣ କ'ଣ ହେବ ତ ଆପଣମାନେ ଦେଖୁଛନ୍ତି ଯାହା ଯେମିତି ତ ପ୍ରୋସେସିଂ ଚାଲିଛି। ତ ଗୋଟା ବାଇଗଣ ଭଜା ଖାଇବେ ହଜବେଣ୍ଡ, ଆଉ ଜହ୍ନି ବି ଗୋଟା ଭଜା ହେବ। ଜହ୍ନି କେବେ ଗୋଟା ଭଜା ନାହିଁ, ଆମେ କିନ୍ତୁ ଏବେ ସବୁର ଗୋଟା ଭଜା କରିଦେଉଛୁ। ମସଲା କିଛି ବଟା କାଲିର ଥିଲା ଏଇ ଗୋଟା ଭଜାର। ତ ହଜବେଣ୍ଡଙ୍କର ଫେଭରେଟ୍ ହେଉଛି ବାଇଗଣ ଗୋଟା ମସଲା ଭଜା। ଦେଖନ୍ତୁ, ସିଏ ଯଦି ବାଇଗଣ ପୋକ ହୋଇଯାଇଥାଏ ତ ସେ ତାକୁ ଏମିତି ଫାଳ କରିଦେଲେ। କହିଲେ ଆମେ ଫାଳ କରିକି ତାର ଯେଉଁ ଫାଳଟା, ସେଇ ଫାଳ ଭିତରେ ମସଲା ଭରିବା। ତ ମସଲାରେ ସେଇ ସୋରିଷ, ରସୁଣ, ପିଆଜ, ଲଙ୍କା, ଜିରା, ଲୁଣ, ହଳଦୀ ଗୋଳା ହେଇଯାଇଛି। ବାଇଗଣରେ ଫାଷ୍ଟ ଟିକେ ଲୁଣ ଗୋଳେଇ ଦେଲୁ, ନହେଲେ ବାଇଗଣଟା ଏତେ ଅଲଣିଆ ଲାଗୁଛି ଯଦି ଲୁଣ ନ ଗୋଳଉଛୁ। ମସଲା ଦିଆହେଉଛି ତଥାପି କିନ୍ତୁ ଅଲଣିଆ ଲାଗୁଛି, ଟେଷ୍ଟ ଭଲ ଲାଗୁନି। ଆଉ ସେପଟେ ବାକି ମୁଁ ପ୍ରିପାରେସନ୍ କରୁଛି ମସଲା ମସଲି ଆମର ଲାଉ କୋଫ୍ତା ତରକାରୀ ପାଇଁକା। ଲାଉକୁ ତ ଗ୍ରେଟ୍ କରି ରଖିଥିଲି, ତା ପାଇଁ ପିଆଜ, ରସୁଣ, ଅଦା ଏସବୁ ରେଡ଼ି କରୁଛି। ଗୋଟେ ହଜବେଣ୍ଡ ଗୋଟା ମସଲା ପାଇଁ ରେଡ଼ି କରିଦେବେ। ଦେଖନ୍ତୁ, ଲାଉକୁ କୋରି ନେଲା ପରେ ଏତିକି ହେଇଛି।
ତ ମୁଁ ଅଳ୍ପ ବନାଉଛି, କାହିଁକିନା ଆମ ଘରେ ଭଲ ପାଆନ୍ତିନି। ମୁଁ ତ ଦେଖିବି, ଟେଷ୍ଟ କରିବୁ ଭଲ ଲାଗୁଛି କି ନାହିଁ, ସେଇ ହିସାବରେ ବନେଇଛି। ଏବେ ତ ଭଏସ୍ ଓଭର ଦେଉଛି, କିନ୍ତୁ ଅସମ ଅସମ ଟେଷ୍ଟ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ୟମି ଥିଲା ପୁରା। ତ ଏଠି ଦେଖନ୍ତୁ, ଆମେ ମସଲା ଲାଉ କୋଫ୍ତା ପାଇଁ ତାକୁ ବନେଇବା, ମସଲା ଦେବା। ତ ତା ଦେହରେ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, କାଶ୍ମୀର ଚିଲି ପାଉଡ଼ର, ଚିଲି ପାଉଡ଼ର ତୀଖା ବାଲା, ଆଉ ବେସନ ଆଉ ଲୁଣ ଦେଇଦେଲି। ଲାଉରେ ଏବେ ମୁଁ ପିଆଜ ଚପ୍ କରୁଛି। ପିଆଜ ଗୋଟେ ଫାଇନ୍ ଚପ୍ ପିଆଜ ବି ଆଡ଼୍ କରିବି। ଲାଉର ଯେଉଁ ପାଣିଟା, ସେଇଟା ଲାଉରୁ ଚୁପୁଡ଼ିକିରି ବାହାର କରିଦେବେ, ନହେଲେ ଏଠି ମୁଁ ଭୁଲ କରିଦେଲି, ଚୁପୁଡ଼ିକିରି ବାହାର କରିନଥିଲି ବୋଲି ଲାଉ ବାନ୍ଧି ହେଲାନି ଭଲସେ। ମୁଁ ସେଇ ଲାଉରୁ ଯେଉଁ ପାଣି ବାହାରୁଥିଲା, ମୁଁ ସେଇ ପାଣି ସହ ହିଁ ଗୋଳଉଛି, ଆଉ ପାଣି ଦେବିନି। ସେଇଥିପାଇଁକା ମୁଁ ଚୁପୁଡ଼ିଲିନି। ମୁଁ କହିଲି ଆଉ ପାଣି ଦେବିନି, ପାଣି ବି ଦେବା ଦରକାର ହିଁ ନାହିଁ ଏଥିରେ, ଟୋଟାଲି ପାଣି ଦେବା ଦରକାର ନାହିଁ ଏଇ ଯେଉଁ ମିକ୍ସଚରଟାରେ। ତ ଫାଇନ୍ ଚପ୍ ପିଆଜ ବି ଗୋଟେ ଏଥିରେ ଆଡ଼୍ କରିଦେଲି, ତାକୁ ବି ଭଲସେ ମିକ୍ସ କରି ନେଇଯିବା, ଗୋଳେଇ ଦେଲି। ଆଉ ଟିକେ ଏଠି ମୁଁ ଅଦା ରସୁଣର ଛେଚାଟା ଦେଉଛି, ଯେମିତି କୋଫ୍ତାଟା ମସଲା ମସଲା ଲାଗିବ, ପାଟିରେ ଖାଇଲା ବେଳକୁ ଯେମିତି ମସଲା ମସଲାଟା ଯେମିତି ଲାଗିବ। ଆଉ ଟିକେ ମଇଦା ବି ଏଥିରେ ମୁଁ ଆଡ଼୍ କରିଛି।
ଏ କୁପି ହୁଏ ଯା ପଳେଇଆ।
ନା ସରିନି, ଇଏ ଆସି ଖୋଜିବା ଲାଗିଲାଣି, ଲୁଚୁଛି ନାହିଁ କେଣି ସେ।
କଣ?
ନା, ଆଉ ଟିକେ, ଆଉ ଟିକେ। ପୁରା ସେ ବାଲକୁନିରେ ଥା।
କ'ଣ ବାଥରୁମ୍ ଲାଟ୍ରିନ୍ରେ ବି ଲୁଚୁଛ? ଛି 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 ଛି, ଯାଉଛନ୍ତି ଶୁଙ୍ଘିବା ପାଇଁ। ଏ ଘର ଚେକ୍ କରିଥିଲୁ, ପୁଣି କେତେଥର ଚେକ୍ କରୁଛୁ?
କବାଟ କଣଟା ଚେକ୍ କରିନି ଆଉ। ଏଇଠି ଧଳା କିରି ଦେଖାହେଲା ଆଉ କହିଲି କଣଟା, ଆଉ ମୁଁ ଆସିଥାନ୍ତି ଫେରିକି, ସେ ଆଉ କହିଦେଲା।
ତୁ କାହିଁ ଆଉ କହୁଛୁ? ସେ ତ ପଳେଇଥିଲା ବାହାରକୁ।
ଯା, ମୋର ଏଇଠି ଟାଇମ୍ ଯା, ମୁଁ ଅଛି। ଝାଳରେ ପଇଛି ତା ଭିତରେ। ମୁଁ ଅଲରେଡି ଜାଣିଛି ଯେ ତାପରେ ତକିଆ ଥୁଆ ହେଇଲା ବୋଲି। ମୁଁ ଜାଣି ହଁ ତକିଆରେ ତ ପଡିଛି, ଯେମିତି ହେଲେ ଥବ ସେ। ଆଉ ଟିକେ ଘୁମି ଭୁମି ହେଇଯା, ସେ ପୁରା ଝାଳରେ ସେ।
ଆଉ ଜଣଙ୍କୁ ଖୋଜା ହେଇନି। ଇଏ କୁଆଡେ କୁଆଡେ ଖୋଜୁ, ଦେଖ ଦେଖ ଦେଖ।
ତା ଭିତରେ କେତେ ରହିବ?
ସେପଟେ ଝରକା ପଟେ ଦେଖାଯିବ କିଛି ଜାଣିପାରୁନୁ। କୁ ପଳେଇଆ, କାହିଁ କହିଲୁ ଲୁଚିଛୁ, ମୁଁ ପାଇଗଲି ଆ।
ସେ ତ ନାହିଁ ତା ଭିତରେ ପୁଣି।
ମୁଁ।
ଦେଖିଲେ ତ ଛୁଆମାନଙ୍କର କି ମଜା ମସ୍ତି, ପାପା ରହିଲେ ମାନେ ଏମିତି ମସ୍ତି। ତ ମୁଁ ଏଠି କୋଫ୍ତା ଗୁଡ଼ାକୁ ଛାଣି ନେଉଛି, ବଲ୍ ବଲ୍ କରିକିରି ଆପଣମାନେ କୋଫ୍ତାକୁ ଛାଣି ଦେଇପାରିବେ। ମୋର ଟିକେ ଏଇଠି ସେପ୍ ବିଗିଡ଼ି ଯାଇଛି, କାହିଁକିନା ମୁଁ ଯେମିତି କହିଲି ନା, ପାଣି ଲାଉରୁ ମୁଁ ଚିପୁଡ଼ି ନଥିଲି, ତ ସେଥିପାଇଁକା ଟିକେ ପାଣି, ଖାଲି ପାଣି ବାହାରୁଥିଲା। ସେଥିପାଇଁକା ମୁଁ ବେସନ ଆଉ ମଇଦା ଦେଇକି ଛାଣିଛି। ଆପଣମାନେ ଚିପୁଡ଼ିକିରି ସବୁ ମିକ୍ସଚର୍ ଗୋଳେଇବେ। ତାପରେ ମୁଁ ଆଳୁକୁ ଛାଣି ନେଇଗଲି, ଆଳୁକୁ ଛାଣିକି ସାଇଡ଼୍ କରିଦେଲି। ଏଠି ସେଇ ତେଲରୁ ମୁଁ କିଛି ତେଲ ବାହାର କରି ନେଇଗଲି। ଏବେ କ'ଣ କଲି ନା, ଅଳ୍ପ ତେଲରେ ମୁଁ ଲବଙ୍ଗ ଆଉ ଥିଲା ଡାଲଚିନି ଛୋଟ ଖଣ୍ଡ ଖଣ୍ଡ, ଆଉ ଡାଲଚିନି ସରିଯାଇଲା, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ଦେଇଦେଲି। ଟିକେ ଫ୍ରାଏ ହେଇଗଲା। ତାପରେ ପରେ ମୁଁ ଚିଲି ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର ଦେଲି କଲର୍ ପାଇଁକା, ଯେମିତି ଜଳି ନଯିବ। ତ ତୁରନ୍ତ ଦେଇଦେଲି ମସଲା, ଯେଉଁ ମସଲା ବାଟିଥିଲି ମୁଁ ଅଦା ରସୁଣ ଆଉ ପିଆଜ ବାଟିଲି, ସେ ମସଲାଟା ଦେଲି। ଫଟାଫଟ ମୁଁ କହିଦେଉଛି, ଭିଡ଼ିଓ ବଡ଼ ହେଇଯିବ ବୋଲି। ଦେଇଦେଲି ମସଲା। ତାପରେ ମୁଁ ଦେଲି ଟିକେ କରି ମସଲା, ତାପରେ ଦେଲି ଚିକେନ୍ ମସଲା, ଭଲ ସ୍ମେଲ୍ ଆସିବା ପାଇଁକା, ଆଉ ତାପରେ ଟେଷ୍ଟ ବି ବଢ଼ିଆ ଆସିବ। ତାପରେ ମୁଁ ଟମାଟୋ ଦୁଇଟା ପ୍ୟୁରି କଲି, ଟମାଟୋ ପ୍ୟୁରି ଦେଇଦେଲି। ଟମାଟୋ ପ୍ୟୁରି ଦେଲା ପରେ ମସଲା ହାଫ୍ କୁକ୍ ହେଇଯିବ। ହାଫ୍ କୁକ୍ ହେଇଗଲା ପରେ ପରେ ମୁଁ ଏଠି ଛଣା ଆଳୁକୁ ଦେଲି। ଆଳୁକୁ ଭାଜି ବି ପାରିବେ, ଛଣା ଆଳୁକୁ ଏଠି ଦେଇଦେଲି। ଆଳୁ ବି ବିନା ଆଳୁରେ ବି ବନେଇ ପାରିବେ, କୋଫ୍ତା ତ ବିନା ଆଳୁରେ ବି ହୁଏ, କିନ୍ତୁ ମୁଁ ଏଠି ଆଳୁ କିଛି ଆଡ଼୍ କଲି। ତ ଆଳୁ ମସଲା ଭଲସେ କଷି ହେଇଯିବ, ସିଝିଯିବ। ହାଫ୍ ହାଫ୍ ସିଝିଗଲା ପରେ ପରେ ଏଠି ମୁଁ ପାଣି ଆଡ଼୍ କରିଦେଉଛି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଯିବ। ଦେଖନ୍ତୁ, ଗପ ଗପ ପୁରା ଫୁଟୁଛି। ଏବେ ଟିକେ ଗରମ ମସଲା ମୁଁ ଦେଇଦେଉଛି।
ଗପ ଗପ ଫୁଟୁଛି ଏବେ। ତାପରେ କ'ଣ କରିବା ନା, ଆମେ କୋଫ୍ତା ଗୁଡ଼ାକୁ ଦେଇଦେବା। କୋଫ୍ତାର ମୁଁ ଯେମିତି କହିଲି ନା, ସେପ୍ ଠିକ୍ ହେଇନି, ତଥାପି ଟେଷ୍ଟ କିନ୍ତୁ ବଢ଼ିଆ ହେଇଥିଲା। ଟେଷ୍ଟଟା ବହୁତ ହି ବଢ଼ିଆ ହେଇଥିଲା। ତ ଏବେ ଦେଇଦେବା କୋଫ୍ତା। ବାସ୍, ଆଉ ଗୋଟେ ମିନିଟ୍ ଫୁଟେଇକିରି ଅଫ୍ କରିଦେବା। ବେଶୀ ସମୟ ଫୁଟେଇବାନି, ପାଣି ଟିକେ ବେଶୀ ରଖିଛି, କାହିଁକିନା ସୋକ୍ କରିଯିବ ଏଗୁଡ଼ା ସବୁ। ଜାଣିଥିବେ ତ, ପକୁଡ଼ି ଫକୁଡ଼ି ତରକାରୀ ସୋକ୍ କରିଯାଏ। ତ ମୁଁ ଟିକେ ଝୋଳ ରଖିକିରି ଅଫ୍ କରିଦେବି। ଦେଖନ୍ତୁ, ଏବେ ଟିକେ ମିକ୍ସ କରିକି ଅଫ୍ କରିଦେବା ପୂର୍ବରୁ ମୁଁ ଧନିଆ ପତ୍ର ଦେଇଦେଉଛି। ଅଫ୍ କରିଦେଇଛି, ଧନିଆ ପତ୍ର ଦେଇଦେବା। କୋଫ୍ତା ଖାଇଲଣି? କିଏ ଟେଷ୍ଟ କିଏ କରିଛ?
ମୁଁ ଏବେ ଗଲି, ମସ୍ତ ହେଇଛି।
ବଢିଆ ହେଇଛି। ମୁଁ ଆଗରୁ ଦିଟା, ହଁ, ଆମେ ମୁଁ ମାତ୍ର
ତୁ ଦିଟା, ତୁ ଚାରିଟା ଖଣ୍ଡେ ପକୋଡ଼ା ଖାଇସାରିଲୁଣି କୋଫ୍ତା।
ଦିଟା ଖାଇଛି।
ତିନିଟା, ମୁଁ ତିନିଟା ଖାଇଛି।
ଦିଦି ନେଇଥିଲା ଅଧା।
ଏବେ ଗ୍ରେଭି ହେଲା ପରେ, ତରକାରୀରେ ହେଲା ପରେ କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଗ୍ରେଭିଟା ବଢିଆ ଲାଗୁଛି।
ମାନେ ସବୁ ଆଳୁ, ଗ୍ରେଭି, ଏଇଟା କଣ କହନ୍ତି?
ଓକେ, ଖାଅ, ଯାଉଛୁ ପାପାର ମୋର ଖାଇବୁ।
ମା ଖାଇଥିଲୁ ଯଦି।
ଆମର
ବଢିଆ ହେଇଛି କୋଫ୍ତା।
କୋଫ୍ତା ତ ଛାଣି ମୁଁ ତିନିଟା ଖାଇଛି, ତୁ ଦିଟା ଖାଇଛି।
ଟେଷ୍ଟି।
ମତେ ତ କୋଫ୍ତା ପୁରା
ମୁଁ ଗୋଟେ ଖାଇଛି।
ଆମେ ସବୁ ଗୋଟେ ଗୋଟେ, ତମେ ଖାଲି ସବୁ ପକୋଡ଼ା ସବୁ ପୁଳେ ଖାଇଦିଅ। କେମିତି ଲାଗୁଛି ବା?
ମତେ ଦିଟା ନେଇଛନ୍ତି।
ହଉ, ପେଟି ମୋଟି ମାନେ ଖାଇଯାଅ।
ଓହୋ।
ଭଲ ଲାଗୁଛି ନା ତାର ଗ୍ରେଭିଟା?
ହୁଁ ହୁଁ ହୁଁ।
ଆଉ ଦିନେ କହିବ ନାଇଁ ଆମେ କୋଫ୍ତା ଖାଇବୁନୁ କରନା ବୋଲି।
ଆଜ୍ଞା, ଭଲ ଲାଗୁଛି, ହବ ଏଥର।
ହୁଁ।
ଏଥର ଭଲ ଲାଗିଲେ ହବ।
ଭଲ କି ହବ ନା?
ହୁଁ।
ଓକେ।
ବାଏ। ପାନି। କୋଫ୍ତା ତରକାରୀଟା ବହୁତ ଭଲ ଲାଗିଲା ଆଉ ବଢ଼ିଆ ବି ଲାଗୁଥିଲା। ଆଉ ନିଶ୍ଚିତ ଟ୍ରାଏ କରିବେ ଯଦି ଭଲ ଲାଗିଲା।
ବହୁତ ବଢିଆ ଲାଗିଲା, ଟେଷ୍ଟି। ସେ ଛାଣିଲା ପରେ ବି ଖାଇଲା ବେଳେ ବହୁତ ଟେଷ୍ଟି ଲାଗିଲା।
ଛଣାଟା ବହୁତ ଭଲ ଲାଗୁଥିଲା।
ହଁ, ଛଣାଟା ବହୁତ ଭଲ ଲାଗୁଥିଲା।
ତରକାରୀ ହେଲା।
ଗ୍ରେଭି ବି ହେଲା, ବଢିଆ ଲାଗୁଥିଲା।
ଖାଇସାରି କ'ଣ କଲ? ଘୁଙ୍ଗୁଡ଼ି ଯାଇ ମାଇଲ। ଘୁଙ୍ଗୁଡ଼ି ମାଇଲେ ଆମେ ଚିନୁ ମୁଁ ଆମର ଟିଭି ଦେଖିଲୁ, କାରଣ ଦିନରେ ଟିଭି ଦେଖିବାକୁ ଟାଇମ୍ ମିଳେ ନା। କାରଣ ଦେଖ, ଟିଭି ଦେଖିଲି ମୁଁ, ସିଏ ବି ଦେଖୁଥିଲେ। ତାପରେ ତାକୁ ନିଦ ଲାଗିଲା, ସେ ଶୋଇପଡ଼ିଲା। ତ ଆମେ ଏଇଠି ବସିଥିଲୁ, କ'ଣ କରିବା ଆମେ, ଚାଲ ମୋବାଇଲ ଭିଡ଼ିଓ ଟିକେ କରିବା, କ'ଣ କଥା ହେଉଛି ଆମେ ଟିକେ ଦେଖିବା। ଆଉ ଆମେ ବହୁତ ସାରା କଥାବାର୍ତ୍ତା ହେଇକିରି ସେ ତାର ଶୋଇଲା, ମୁଁ ମୋର ଏଇଠି ବସି ଟିଭିରେ ବନ୍ଦ କଲି। ଏବେ ପିଲାମାନେ ଉଠିଲେ ପାଠ ପଢ଼ିବେ, ଆଉ ମୁଁ ଟିକେ ଯିବି ହାଟ ଆଡ଼କୁ ପରିବାପତ୍ର ଆଣିବା ପାଇଁ। ଆଉ ଆମର ଆଜି ଯେଉଁ ମଜାଦାର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ କ'ଣ କରିବେ?
Like, comment, share, subscribe and bell icon କୁ ପ୍ରେସ୍ କରିଦେବେ। ପିଲାମାନେ ପଳେଇ ଆସ କହିବ।
ଓକେ, ଆମେ ବି ଯିବୁ। ଲାଇକ୍ କରିଦେବେ ଗୋଟେ।
ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିଦେବେ। Bye.
Bye bye.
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 Bye bye.
Bye.